ନାଇଁ, ସେତେବେଳେ ପ୍ରାୟ ଆମେ 2002 ମସିହାରେ ମୋ ସାଙ୍ଗ ଦୁଷ୍ମନ୍ତ, ସିଏ ବି ଏଠି ରୋଲ୍ କରୁଛି। ଆମେ ଦୀର୍ଘ 15-20 ବର୍ଷ କଲୁଣି। ସେତେବେଳେ ଆମଠୁ ଧଉଳି ଆସିଥିଲା ଚାନ୍ସ, ହରିଚନ୍ଦନପୁର ଷ୍ଟେଜ୍ ପଡ଼ିଥିଲା। ତାଙ୍କ ମ୍ୟାନେଜର ବି ସେତେବେଳେ ଆସିଥିଲେ। ସେତେବେଳେ ଆମର ଥିଲେ ଗୌରନନା ଥିଲେ। ସେ ସମୟରେ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ବି ଯାଇଥିଲୁ। ତ ଯାହା ବି ହଉ, ସେତେବେଳେ ଗୋଟେ ପ୍ରକାର ଫାଇନାଲ୍ ବି ହେଇଥିଲା। କିନ୍ତୁ ଆମେ ଘରେ ଯେତେବେଳେ ନିଷ୍ପତ୍ତି ଏ ବାବଦରେ ଶୁଣିଲୁ, ଘରେ ଦେଲେନି। ସେତେବେଳେ ଟିକେ ଯାତ୍ରା ଲାଇନ୍ କି ଇଏ ମାନେ ଟିକେ ଭଲ ପାଉନଥିଲେ। ତେଣୁ ମନା କଲାବେଳେ ଆଉ କାହିଁକି ଘରେ କଷ୍ଟ ଦେଇକି ଯିବା, ଏହା ଚିନ୍ତା କରି ଆମେ ରହିଗଲୁ। ହୁଏତ ଯାଇଥିଲେ ଆଜି ଗୋଟେ ଭଲ ପୋଜିସନ୍ରେ ରହିପାରିଥାନ୍ତୁ। ନାଇଁ, ପୂର୍ବେ ଯାତ୍ରା ଯାହା ହେଉଥିଲା, ମାନେ ଆମେ ଶୁଣନ୍ତି ଯେ ନାଇଁ ବହୁତ କଷ୍ଟ କରନ୍ତି। ଆମେ ସେଇଟା ପ୍ରକୃତରେ ଅନୁଭବ ହେଉଛି ଏଠି ଯେ କେତେ କଷ୍ଟ କରନ୍ତି। ଗୋଟେ ଯାତ୍ରା ଆର୍ଟିଷ୍ଟ ନିଏ 30 ଲକ୍ଷ, 25 ଲକ୍ଷ, 20 ଲକ୍ଷ ଆମେ ଶୁଣନ୍ତି। କିନ୍ତୁ ଆମେ ଯେତେବେଳେ ମଞ୍ଚକୁ ଯାଉଛୁ, ଆମେ କରୁଛୁ, ଆମେ ତାଙ୍କ ଭଳି କରି ନପାରୁ, କିନ୍ତୁ ଅନୁଭବ କରୁଛୁ ଯେ ନିଶ୍ଚିତ ଭାବରେ ସେ ଯେଉଁ କଥା କୁହନ୍ତି ଯେ କଷ୍ଟ ଅଛି, ଏଇଟା ମାନିବା ପାଇଁ ପଡ଼ିବ।
ଏବଂ ଗୋଟିଏ ସମୟରେ ଅଫର୍ ମିଳିଥିଲା ମୋତେ ଯାତ୍ରା ପାଇଁ, ଯଦି ସେଇ ସମୟରେ ଯାଇଥାନ୍ତେ, କ'ଣ ଯାତ୍ରା ଜୀବନର ଆଶା ସଫଳ ହେଇଥାନ୍ତା?
ନାଇଁ, ସେତେବେଳେ ପ୍ରାୟ ଆମେ 2002 ମସିହାରେ ମୋ ସାଙ୍ଗ ଦୁଷ୍ମନ୍ତ, ସିଏ ବି ଏଠି ରୋଲ୍ କରୁଛି। ଆମେ ଦୀର୍ଘ 15-20 ବର୍ଷ କଲୁଣି। ସେତେବେଳେ ଆମଠୁ ଧଉଳି ଆସିଥିଲା ଚାନ୍ସ, ହରିଚନ୍ଦନପୁର ଷ୍ଟେଜ୍ ପଡ଼ିଥିଲା। ତାଙ୍କ ମ୍ୟାନେଜର ବି ସେତେବେଳେ ଆସିଥିଲେ। ସେତେବେଳେ ଆମର ଥିଲେ ଗୌରନନା ଥିଲେ। ସେ ସମୟରେ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ବି ଯାଇଥିଲୁ। ତ ଯାହା ବି ହଉ, ସେତେବେଳେ ଗୋଟେ ପ୍ରକାର ଫାଇନାଲ୍ ବି ହେଇଥିଲା। କିନ୍ତୁ ଆମେ ଘରେ ଯେତେବେଳେ ନିଷ୍ପତ୍ତି ଏ ବାବଦରେ ଶୁଣିଲୁ, ଘରେ ଦେଲେନି। ସେତେବେଳେ ଟିକେ ଯାତ୍ରା ଲାଇନ୍ କି ଇଏ ମାନେ ଟିକେ ଭଲ ପାଉନଥିଲେ। ତେଣୁ ମନା କଲାବେଳେ ଆଉ କାହିଁକି ଘରେ କଷ୍ଟ ଦେଇକି ଯିବା, ଏହା ଚିନ୍ତା କରି ଆମେ ରହିଗଲୁ। ହୁଏତ ଯାଇଥିଲେ ଆଜି ଗୋଟେ ଭଲ ପୋଜିସନ୍ରେ ରହିପାରିଥାନ୍ତୁ।
କିନ୍ତୁ ଆଜି ଯଦି ଯାତ୍ରା ଯାଇନାହାନ୍ତି, କିନ୍ତୁ ସେହି ଯାତ୍ରାର ନିଶାକୁ ଏଠି ଆଦରି ନେଇକି।
ହଁ, ନିଶ୍ଚିତ ଭାବରେ ଯାତ୍ରା ନିଶା ଏମିତି ଲାଗିଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଆଉ କରିବୁ ନାହିଁ, ଏଇ ଏତିକିରେ ଶେଷ ହେଇଗଲା, ଏଇଆ ଚିନ୍ତା କରୁଛୁ। ପୁଣି ପ୍ରତ୍ୟେକ ବର୍ଷ ଆମେ ଏକାଠି ହେଇକି ଏଗୁଡ଼ା କରୁଛୁ।
ଏବଂ ପ୍ରତିବର୍ଷ ଧୀରେ ଧୀରେ ଡେଭଲପରୁ ଡେଭଲପ ଆଗକୁ ଗତି କରୁଛି ଯାତ୍ରା ଅମ୍ବିକା। ୟାର ରହସ୍ୟ କ'ଣ ଏବଂ ଏଥିରେ କେଉଁ ଟିମ୍ ସ୍ପେଶାଲି ଗାଇଡ଼ କରୁଛି?
ନାଇଁ, ଗୋଟେ ବଡ଼ କଥା ହେଉଛି, ଆମେ ଅନୁଷ୍ଠାନଟାରେ ଯେତିକି ଜଣ ଅଛୁ, ପ୍ଲେ କରୁଛୁ, ମାନେ ଆମ ଭିତରେ ଗୋଟେ ସହଯୋଗ ଅଛି, ଠିକ୍ ଅଛି। କିନ୍ତୁ ପରୋକ୍ଷରେ ଟୋଟାଲି ଆମର ଗାଁର ନେତୃମଣ୍ଡଳୀ, ଗାଁର ସହଯୋଗ ନିଶ୍ଚିତ ଭାବରେ ରହିଛି। କାରଣ ଏ ଅନୁଷ୍ଠାନ ଗୁଡ଼ା ଚଲେଇବା ମାନେ ଏତେ ସହଜ ଜିନିଷ ନୁହେଁ। ଶୃଙ୍ଖଳା ଏକରେ ରକ୍ଷା କରିବେ, ଦ୍ୱିତୀୟ କଥା ହେଉଛି ଆର୍ଥିକ ସାହାଯ୍ୟ କାହାଠୁ କେମିତି ଆମେ ମାଗୁଛୁ, ଆଉ ଏସବୁ ନେଇକି ଗାଁ ବାଲା 100% ଆମକୁ ସପୋର୍ଟ କରୁଛନ୍ତି।
ଏବଂ ସବୁବେଳେ ପାଥେସରେ ଆପଣଙ୍କୁ ପସନ୍ଦ କରୁଛନ୍ତି ଦର୍ଶକ। କେବେ ଚାହିଁଛନ୍ତି ଦର୍ଶକ ଦେଖିବେ ଆପଣଙ୍କୁ ଭିନ୍ନ ଚରିତ୍ରରେ, ଯେ ଭିଲେନ୍ କ୍ୟାରେକ୍ଟର?
ନାଇଁ, ସେଭଳିଆ ସୁଯୋଗ ଅବଶ୍ୟ ମୋତେ କ'ଣ ଲୋକ ଗୋଟେ ପ୍ରକାର ଗ୍ରହଣ କରିଛନ୍ତି ଯେ ନାଇଁ, ବଳା ଏଇଟା କଲେ ଭଲ। ତେଣୁ ବର୍ତ୍ତମାନ ବି ମୋତେ ଯେତେବେଳେ ଯେଉଁ ବର୍ଷ ଆମର ପଣ୍ଡାପଡ଼ାରେ ଇଏ ହେଉଛି, ସେଇଟା ହିଁ ବାଛୁଛନ୍ତି। ଆଉ ଦ୍ୱିତୀୟ ଅନ୍ୟ କିଛି ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଏବଂ ଆଜି ନାଟକର ଗୋଟେ ଦମଦାର ସଂଳାପ ଦର୍ଶକମାନଙ୍କ ପାଇଁ।
ରିଟର୍ଣ୍ଣିଂ କଥା ରକ୍ଷା କରିବା, ଯେହେତୁ ସେ କହିଲେଣି, ନ କହିଲେ ଭୁଲ ହେବ। ଶୀତଲ, ଏଠି ସବୁ ଓଲଟ ପାଲଟ ଲାଗିଛି। ଏଠି ଆକାଶର ପ୍ରତିବିମ୍ବ ପାଣିରେ ପଡ଼ୁଛି ନା ପାଣିର ପ୍ରତିବିମ୍ବ ଆକାଶରେ ପଡ଼ୁଛି? ଏଠି ସବୁ ଓଲଟ ପାଲଟ ହେଇଯାଉଛି। ଏଠି ତୁ ବାହା ନ ହେଇ ମଥାରେ ସିନ୍ଦୁର ପିନ୍ଧୁଛୁ, ସ୍ୱାମୀ ନଥାଇ ତୁ ଛୁଆର ମା ହେଇଛୁ। ତୁ ଚାଲିଯା ଶୀତଲ, ତୁ ଚାଲିଯା।
ଧନ୍ୟବାଦ ଗୋଟେ ଦମଦାର ସଂଳାପ ପାଇଁ।